ଲିଜା, ତମେ କେତେବେଳେ ଆସିଲ?
ମୁଁ ଆସି 15-20 ମିନିଟ୍ ହେଲା ଅପେକ୍ଷା କରିଛି, ଏବେ ଆସି କହୁଛି ଲିଜା ତମେ କେତେବେଳେ ଆସିଲ?
ଏଇଟା ହିଁ ଝିଅମାନଙ୍କର ଗୋଟେ ପ୍ରୋବ୍ଲେମ କି ଝିଅମାନଙ୍କୁ ପଟେଇଲା ବେଳେ ଆମେ ପୁଅମାନେ ଯେତେବେଳେ ଅପେକ୍ଷା କରି କରି ଘସରା ହେଇଯାଉ, କାଇଁ ସେତେବେଳେ ତ ଟିକେ ଦୟା ଲାଗେନି।
ମାନେ?
ମାନେଟା ହେଲା, ଯୋଉଦିନ ମୁଁ ତମକୁ ପ୍ରଥମେ I love you କହିଲି, ଜାଣିଛ ନା? ନା, ତମେ ଜାଣିଛ, ମିନିମମ୍ 15 ଦିନ ତମ କଲେଜ ଗେଟ୍ ଆଗରେ 4 ଘଣ୍ଟା ଅପେକ୍ଷା କରିଛି। ଆଉ ଆଜି 15 ମିନିଟ୍ ଲେଟ୍ ହେଇଗଲା ବୋଲି ନାକ ଫୁଲେଇ ମୁହଁ ଫୁଲେଇ ଏମିତି ଗୋଟେ କ'ଣ ହଉଛ? ମତେ ଏସବୁ ଭଲ ଲାଗେନି।
ଓ, ସେଇଥିପାଇଁ ମତେ ଆସିବାକୁ କହିଦେଇ ନିଜେ 15-20 ମିନିଟ୍ ଲେଟ୍ରେ ଆସିବ।
ହଁ, ତା ଛଡ଼ା ତମର ତ ଏବେ ମନ ଖୁସି, ଆଉ କାଇଁ ଟେନସନ୍ ନଉଛ? ମାନେଟା ହେଲା, ତମ ବାପାଙ୍କର ତ ପୁଣି ସେଇ କମ୍ପାନୀରେ ଚାକିରି ହେଇଗଲା, ଆଉ ତମ ବଡ଼ ଭାଇ ସୁଜୟ ସିଏ ବି ସେଇ କମ୍ପାନୀରେ ଚାକିରି ପାଇଗଲା। ବାପ ପଛକୁ ପୁଅ ଲାଗିଗଲା, ଡବଲ ରୋଜଗାର, ଚିନ୍ତା କଣ?
ଚିନ୍ତା କେବଳ ତମରି ପାଇଁ।
ମୋ ପାଇଁ?
ହଁ।
ମୋ ପାଇଁ କଣ?
ଆସନ୍ତା ମାର୍ଚ୍ଚ ମାସରେ ମୋ ବାହାଘର, ସେଥିପାଇଁ ବାପା ବର ଖୋଜିବା ଆରମ୍ଭ କରିଦେଲେଣି। ହେଲେ ତମେ ଏଯାଏ ଚାକିରି ବାକିରି କିଛି ବି କଲନି। କ'ଣ ତମ ବିଷୟରେ କହି ଘରେ ବାହାଘର ପାଇଁ ପ୍ରସ୍ତାବ ଦେବି, ମୁଁ କିଛି ବୁଝିପାରୁନି।
କ'ଣ କହିଲ? ମୁଁ ଚାକିରି କରିବି? ହୁସ୍!
ମାନେ?
କି ଯାହାର ଚାକିରି ଦରକାର ସେ ସିନା ଚାକିରି କରିବ, ଆଉ ଯାହାର ଚାକିରି ଦରକାର ନାହିଁ ସିଏ କାହିଁ ଚାକିରି କରିବ?
ଆରେ ବାବା, ମୁଁ ବୁଝୁଛି, ତମ ବାପା ଦୁବାଇରେ ଅଛନ୍ତି, ମାସକୁ ବହୁତ ଟଙ୍କା ଦରମା ପାଉଛନ୍ତି।
1,60,000। ତମ ବାପା ଆଉ ଭାଇଙ୍କର ମାସକୁ ମୋଟ ରୋଜଗାର ଯେତିକି, ମୋ ପର୍ସନାଲ ଖର୍ଚ୍ଚ ସେତିକି। ଆଉ ଚାକିରି କାହିଁ କରିବି?
ହଁ ଯେ, କିନ୍ତୁ
ହଁ, ଅବଶ୍ୟ ଏଇଟା ସତ କଥା। ଏ 3-4 ମାସ ହେଲା ମୁଁ ଭାରି ହଇରାଣ ହେଇଯାଇଛି।
ମାନେ?
ଇଏ କଥା କ'ଣ କି, ଏ ଯୋଉ ମୁଦ୍ରାସ୍ଫୀତି ସମସ୍ୟା ଦେଖାଗଲା, ସେଥିପାଇଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଖାଲି ସେତିକି ନୁହଁ, ସମଗ୍ର ପୃଥିବୀଟା ଆର୍ଥିକ ସଙ୍କଟରେ ପଡ଼ିଛି। ସେଥିପାଇଁ ଫରେନ୍ ଟ୍ରାଞ୍ଜାକ୍ସନରେ ବି ଗଡ଼ବଡ଼ ହେଇଯାଇଛି। 4 ମାସ ହେଲା ବାପା ମୋ ପାଖକୁ ଟଙ୍କାଟେ ପଠେଇ ନାହାନ୍ତି, ଏପଟେ ମୋ ପାଖରେ ମାଲ ପୁରା ସର୍ଟ। ଏ ଲିଜା, ଲିଜା, ତମେ ଗୋଟେ କାମ କର, 6,000 ପ୍ଲସ୍ 3,000 9,000, 2,500 11,500। ଗୋଟେ କାମ କର, ମୋଟାମୋଟି ମୋତେ 12,000 ଦେଇଦିଅ, କାମ ସରିଯିବ।
12,000?
ହଁ, ଚମକି ପଡୁଛ।
ମୁଁ ଏତେ ଟଙ୍କା କୋଉଠୁ ଆଣିବି? ତା ଛଡ଼ା ତମେ ତ ମତେ ଏମିତି ଆଗରୁ କହି କେତେ ଟଙ୍କା ନେଇସାରିଛ।
ଇରେ, ମୁଁ ସବୁ ଟଙ୍କା ଫେରେଇ ଦେବି ବା। ଶୁଣ, ତମେ ମାସକୁ ଆଡଜଷ୍ଟ କର, ହେଲା? 12,000 ନଉଛି, 24,000 ଦେବି।
ଓହୋ, ତମେ ମୋ ଘର ପରିସ୍ଥିତି ବିଷୟରେ କିଛି ଜାଣିନ ବୋଲି ଏକଥା କହୁଛ।
ମାନେ?
ସେଇ ରୁବି ମୋ ବାପାଙ୍କ ଧରମ ଝିଅ, ଆମ ଘରର ଚାବି କାଠି ଏବେ ତାରି ହାତରେ। ବାପା ଯାହା ମାସ ମାସ ଦରମା ପଇସା ପାଉଛନ୍ତି ସବୁ ଆଣି ତାକୁ ଦଉଛନ୍ତି। ଘରେ ଯାହା ଖର୍ଚ୍ଚ ହବ ସିଏ କରିବ, ଯାହା ଯାହା ଦରକାର ତାରି ଠାରୁ ନବ। ତେଣୁ 12,000 କ'ଣ, 12 ଟଙ୍କା ଆଣିବା ମୋ ପାଖରେ ସମ୍ଭବ ନୁହଁ।
ଆଚ୍ଛା, ତମ ସୁଜୟ ଭାଇଙ୍କର ତ ଚାକିରି ହେଇଯାଇଛି, ଆଉ ଟଙ୍କାଟା ତାଙ୍କଠୁ ମାଗି ଆଣୁନ।
ତା ପାଖରୁ ଆଣିବି?
ହଁ।
ଚାକିରି କଲା ପରେ ବଡ ଭାଇର ଷ୍ଟାଇଲ ପୁରା ବଦଳି ଯାଇଛି।
ଇଏ ବଡ଼ ସମସ୍ୟା ହେଇଗଲା। ଆଚ୍ଛା ଇଏ ଲିଜା, ମୁଁ କ'ଣ କହୁଥିଲି କହିଲ, ସୁନା ଗହଣା କିଛି ମିଳିବନି?
ସବୁ ସେଇ ଧର୍ମ ଝିଅ ଆୟତରେ, ଯେତିକି ପିନ୍ଧିଛି ସେତିକି ହିଁ ମୋ ଭାଗ୍ୟ।
ଏଇଟା ଭାଗ୍ୟ ନୁହଁ, ଆମ ସୌଭାଗ୍ୟ। ଆମ ପାଖରେ ଯେତିକି ଅଛି ସେତିକି ଯଥେଷ୍ଟ। ଗୋଟେ କାମ କର, ସେ ଚେନ୍ଟା ଦେଇଦିଅ, ବିକିଦେବା।
କଣ ଚେନ୍ ଦେବି? ନାଇଁ ନାଇଁ ନାଇଁ।
ଇରେ, ତାକୁ ବିକିଲେ 30,000 ଟଙ୍କା ହବ, ମୋର ସବୁ ପ୍ରୋବ୍ଲେମ ସଲ୍ଭ। ଶୁଣ ଶୁଣ ଶୁଣ, ଦୁବାଇରୁ ଯୋଉଦିନ ପ୍ରଥମେ ଟଙ୍କାଟା ମୋ ପାଖକୁ ଆସିବ, ଯୋଉ ଟାଇପ୍ର ଚେନ୍ ପିନ୍ଧିଛ ସେଇ ଟାଇପ୍ର 3-4ଟା କରିଦେବି, ଅସୁବିଧା କ'ଣ?
ହଁ ଯେ।
କ'ଣ ହଁ ଯେ?
ମାନେ
କିଛି ମାନେ ନାହିଁ, ବୁଲ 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 ବୁଲ। ତମେ କାହିଁକି ହାତକୁ ପଛକୁ କରୁଛ? କୋଉଠି ରକ୍ତ ପଶିଯିବ। ମୋ ଧନଟା, ମୋ ଗେଲିଟା ଏଇ ବାରି ହେଲା।
ହଁ ଯେ, ଶୁଣ, କିନ୍ତୁ ଗୋଟେ ମାସ।
ଏଇଟା ଗୋଟେ କଥା ନା? ହେଁ, ଇରେ ତମେ ଘରକୁ ଯାଅ, ମୁଁ ଆକୁ ବିକିକି କ୍ୟାସ୍ କରେ, ହେଲା? ଦରକାର ପଡ଼ିଲେ ପୁଣି ତମକୁ ଫୋନ କରି ଡାକିବି, ଯାଅ।
ହଁ ଯେ ଶୁଣ, କିନ୍ତୁ ଗୋଟେ ମାସରୁ ଡେରି କରିବନି।
କ'ଣ? ରେ ବାପା, ଟଙ୍କା ପଠଉ ପଠଉ ମୁଁ ଆଗେ ତମ କଥା ବୁଝିବି। ଯା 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 ଯା। ପୁଣି କ'ଣ ହେଲା? ଏ ଲିଜା, ତମେ ତ ସନ୍ଦେହ କରୁଛ? ହଁ, ତମେ ଜାଣିନ ମୁଁ ତମକୁ କେତେ ଭଲ ପାଏ। ଏ ଶୁଣ, ତମେ ଯାଅ, ମୁଁ ତମକୁ ଡାକିବି ଫୋନ କରିକି, ହେଲା? ଯା, ଏ ଯାଅ। ହଁ।
ଏଇଟା ତ ବହୁତ ଟଙ୍କା ହବ। ସେ ଏତେ ସହଜରେ ରାଜି ହେଇଯିବ ମୁଁ କେବେ ବି ଭାବି ନଥିଲି। ବାପା।